अवघे जन करो बाबाची वंदन, साईची वंदन करो बाबाची वंदन। गरुमाणे बाबा साई द्याव पाव माझे आई, पाव माझे आई, द्याव पाव माझे आई। श्री सच्चिदानंद सद्गुरु साईनाथ महाराज की जय। ओम अनंत कोटि ब्रह्मांड नायक राजाधिराज योगिराज परब्रह्म श्री सच्चिदानंद सद्गुरु साईनाथ महाराज, श्री सच्चिदानंद सद्गुरु साईनाथ महाराज की। ଗୁରୁଙ୍କର ଅଙ୍କିତ ସନ୍ତାନ ପରିଭାଷା।
ଅନେକ ପ୍ରକାର ଭକତ ଶ୍ରୀ ଗୁରୁଙ୍କ ସାଥେ ଜଡ଼ିତ, ଭକ୍ତ ପୁଣି ସୁଭକ୍ତଗଣ, ଶ୍ରେଷ୍ଠ ଯେ ଅଙ୍କିତ ସନ୍ତାନ। ହିନ୍ଦୁ ଆଉ ଅନ୍ୟ ଧର୍ମ।
ସଂସାରର ଭକ୍ତମାନେ ପାପ କଲେ ଜ୍ଞାନେ ଅଜ୍ଞାନେ କର୍ମ ଫଳକୁ ଭୋଗିଥାନ୍ତି, ଦୁଃଖ ଯାତନା ସହିଥାନ୍ତି। ନିଜ ଇଚ୍ଛାରେ ଯଦି ଭକ୍ତ ପାପରେ ହୁଅଇ ଜଡ଼ିତ, ଶ୍ରୀ ଗୁରୁ ଦୋଷ ହୋଇବେ, ହୁଏତ ରକ୍ଷା ନ କରିବେ। ଶ୍ରୀ ଗୁରୁ ଟାଣିଲେ ପରଦା, ପ୍ରକୃତି ଠାରୁ ମିଳେ ବାଧା। ଭକ୍ତ ଭୋଗଇ କର୍ମ ଫଳ, ଜୀବନ ହୁଅଇ ଜଟିଳ। ଭକ୍ତର ନହେଲେ ପ୍ରଗତି, ଗୁରୁ ତା ପାଇଁ ଭାଳୁଥାନ୍ତି। କୃପା ହୁଏ ନ କରିବେ, ଭକ୍ତକୁ କିନ୍ତୁ ନ ଛାଡ଼ିବେ। ସଦଗୁରୁଙ୍କ ଶ୍ରେଷ୍ଠ ଭକ୍ତ, ଗୁଣରେ ଗୁରୁଙ୍କ ପ୍ରତୀକ। ଗୁରୁ ଶକ୍ତି କରି ଧାରଣ ଅରଜିଥାଏ ଯଶ ପୁଣ୍ୟ। ନିଷ୍କାମ କରମ ତାହାର, ଭାବନା ନିର୍ଲିପ୍ତ ସାକ୍ଷୀର। ପ୍ରତି ଜନ୍ମରେ ସେ ଭକତ ଗୁରୁ ସେବାରେ ହୁଏ ରତ। ମନ୍ଦିର କରଇ ନିର୍ମାଣ, ଗଢ଼େ ଭକ୍ତଙ୍କ ସଂଗଠନ। ସଭିଏଁ ଲୋଡ଼ନ୍ତି ନିର୍ଦ୍ଦେଶ, ମାନନ୍ତି ତାର ଉପଦେଶ। ନିଜର ପରିବାର ପାଇଁ ନିଜ ଶ୍ରମେ ଧନ କମାଇ, ସବୁ ଦୁଃଖ କଷଣ ସହି ଭବତରୀକୁ ନିଏ ବାହି। ସବୁ ଚିନ୍ତା ଓ ସବୁ ଭୟ ଗୁରୁ କୃପାରୁ କରେ ଜୟ। ଗୁରୁଙ୍କୁ ହିଁ ପାଥେୟ କରି ଭବସାଗର ହୁଏ ପାରି। ମହତ
ମହତ
କର୍ମ କରେ ଯେତେ, ମହାନତର ମିଳେ ତେତେ। ଏକ ବିଘ୍ନକୁ ପାର କଲେ ଅନ୍ୟ ବିଘ୍ନ ଚିରେ ମିଳେ। ଏକ କର୍ମ କରିଲେ ପୁଣ୍ୟ, ଅନ୍ୟ କର୍ମ ହୁଏ ଉତ୍ପନ୍ନ। ବଢ଼େ କର୍ମର ପରିସର, ସୂକ୍ଷ୍ମରୁ ହୁଏ ସୂକ୍ଷ୍ମତର। ଯଦି ବା କିଛି ବିଘ୍ନ ମିଳେ, ପଡ଼େ ନା ସେ ମାୟାର ଜାଲେ। ପ୍ରଚ୍ଛନ୍ନେ ଥାଇ ସଦଗୁରୁ ରକ୍ଷା କରନ୍ତି ବିପଦରୁ। ଧୈର୍ଯ୍ୟ ଧରି କଷ୍ଟ ସହିଲେ ଗୁରୁଙ୍କଠୁ ଉତ୍ସାହ ମିଳେ। ପ୍ରତ୍ୟକ୍ଷ ପରୋକ୍ଷ ରୂପେଣ ମିଳେ ଗୁରୁଙ୍କ ସମର୍ଥନ। ନିଜର ବୁଦ୍ଧିରେ ପଡ଼ିଲେ ପ୍ରଗତି ହୁଏ ନା ସହଳେ। ମାୟା ନ କଟିବାର ଯାଏଁ ବାରମ୍ବାର ସେ ଭୋଗୁଥାଏ। ନିଏ ନାହିଁ ସେ ପ୍ରତିଦାନ, ନ ମାଗେ କାହାଠାରୁ ଦାନ। ଯଦି କିଏ ଦିଏ ଭକ୍ତି ଭରେ, ଦୀନ ଜନଙ୍କୁ ଦାନ କରେ। ଦାନ କରି ଯେ ଲାଭେ ସୁଖ, ଦାନ ନେବାକୁ ସେ ବିମୁଖ। ନବ ଋଣ ଯାତନ କରେ, ସଞ୍ଚିତ ଋଣ କ୍ଷୟ କରେ। ନ ସରିବାର ଯାଏ ଋଣ, କେତେ ଥର ନିଏ ଜନମ। କ୍ଷୟ କରେ ଋଣ ସଞ୍ଚିତ, ନବ ଋଣ କରେ ନା ଜାତ। ଗୁରୁଙ୍କ ଅଙ୍କିତ ସନ୍ତାନ, ଅଋଣୀ ନାହିଁ ଜାଣ। ଗୁରୁ କୃପାରୁ ଯାହା ପାଏ, ସେଥିରେ ଜୀବନ ଚଳାଏ। ସଦଗୁରୁଙ୍କ କିଛି ଭକ୍ତ ଗୁରୁରେ ପୂର୍ଣ୍ଣ ସମର୍ପିତ। ସେମାନେ ଗୁରୁଙ୍କର ଧନ, ଗୁରୁଙ୍କ ଅଙ୍କିତ ସନ୍ତାନ। ମନୁ ନା ନରର ସ୍ୱରୂପ ଆତ୍ମା ଯେ ପୂର୍ଣ୍ଣ ଜ୍ଞାନବନ୍ତ, ମନ ଖୋଜଇ ଶ୍ରୀ ଗୁରୁଙ୍କୁ, ଆତ୍ମା ଲୋଡ଼େ ନା କାହାରିକୁ। ଅସମ୍ପୂର୍ଣ୍ଣ ହିଁ ଖୋଜେ ପୂର୍ଣ୍ଣ, ଆତ୍ମା ଯେ ନିଜରେ ସମ୍ପୂର୍ଣ୍ଣ। ହେଲେ ସ୍ୱ ଆତ୍ମସ୍ଥିତ, ନିଜେ ହୁଏ ଗୁରୁ ସମର୍ଥ। ଭକତର ଏହି ସ୍ଥିତିରେ ଗୁରୁ ଶିଷ୍ୟର ଭେଦ ସରେ। ମାତ୍ର ଶ୍ରେଷ୍ଠ ଭକ୍ତର ପାଇଁ ଗୁରୁଙ୍କର ପରଦା ନାହିଁ। ପାପ ବା ପୁଣ୍ୟ କଲା ବେଳେ ଗୁରୁ ଥାନ୍ତି ସଦାକାଳେ। ଏମାନେ ଗୁରୁଙ୍କ ସନ୍ତାନ, ଗୁରୁଙ୍କର ପ୍ରିୟ ସ୍ୱଜନ। କେତେ ଜନ୍ମର ପୁଣ୍ୟ ଫଳେ ପୁତ୍ର ହେବାର ଭାଗ୍ୟ ମିଳେ। ବେଳେ ବେଳେ ପରି ଭକ୍ତ ଧରେ ଗୁରୁଙ୍କ କର୍ମସୂତ୍ର। ଗୁରୁ ସମାଧି ନେଲା ବେଳେ ଗୁରୁଙ୍କ କର୍ମ ପୁରା କରେ। ପାପ ପଶିଲେ ତା ମନରେ ବାଧା ଦିଅନ୍ତି ନିଶ୍ଚିତରେ। ପାପରୁ କାଢ଼ିବା ସକାଶେ ସାହାଯ୍ୟ କରନ୍ତି ବିଶେଷେ। ପୁଣ୍ୟ କର୍ମରେ ଲଗାଇ ପ୍ରାଣରେ ଭକତି ଜଗାଇ। ସବୁ କର୍ମରେ ରହି ସାଥେ ନିଅନ୍ତି ଧରମର ପଥେ। ତେଣୁ ଗୁରୁଙ୍କ ଭକ୍ତ ପୁତ୍ର କେବେ ହୁଏ ନା ଉପେକ୍ଷିତ। ପାପ ସଂସ୍କାର କମି ଚାଲେ, ପୁଣ୍ୟ ଭଣ୍ଡାର ବଢ଼ି ଚାଲେ। ଗୁରୁ ନିଜର ଶୁଦ୍ଧ ଗୁଣ ଭକତକୁ ଦିଅନ୍ତି ଜାଣ। ପହଞ୍ଚିଲେ ଉଚିତ କ୍ଷଣ ଦିବ୍ୟ ଶକ୍ତି କରନ୍ତି ଦାନ। ଆସିଲେ ମରଣର କ୍ଷଣ ଶ୍ରୀ ଗୁରୁ ତା ପାଶେ ଆସୀନ। କାଟି ତାହାର ମୋହ ଡର, ମୃତ୍ୟୁ ଭୟ କରନ୍ତି ଦୂର।
ଭାଷାକୁ
ଯାହା ଗୋଚର, ଭାବକୁ ହୁଅଇ ଗୋଚର। ଭାବରୁ ଜାଗେ ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନରୁ ସମର୍ପଣ। ପୋଥି ପଢ଼ିଲେ ବାରମ୍ବାର ଜ୍ଞାନ ହୁଅଇ ସୂକ୍ଷ୍ମତର। ଜ୍ଞାନ ନଦୀରେ ବୋହିଯାଏ, ଭକ୍ତି ସିନ୍ଧୁରେ ଡୁବିଥାଏ। ଭକତ ହେଲେ ଭାବମୟ, ଧରେ ନା ସଂସାରର ଭୟ। ଶ୍ରୀ ଗୁରୁଙ୍କର ଉପଦେଶ ଭକ୍ତର ପାଇଁ ଯେ ଆଦେଶ।
ଶ୍ରୀ ଗୁରୁଙ୍କର ଆଦେଶରେ କରମ କରେ ସଂସାରରେ। ପୁଣ୍ୟ କରମ କରି କରି ପାପ ପ୍ରାରବ୍ଧ ଦିଏ ସାରି। କଟେ ଯେତେ ପାପର ଭାର, ବଢ଼େ ଯେ ପୁଣ୍ୟର ସମ୍ଭାର।
ବିଶୁଦ୍ଧ ଜ୍ଞାନ ମିଳେ ଯେତେ, ମହାଭାବ ଜାଗଇ ସେତେ। ଜ୍ଞାନରୁ ଜାଗିଥାଏ ଭକ୍ତି, ଭକ୍ତି ଜଗାଏ ଭାବ ପ୍ରୀତି। ଗୁରୁଙ୍କ ସାଥେ ପ୍ରୀତି ହେଲେ ଗୁରୁ ଶିଷ୍ୟଙ୍କ ଲୀଳା ଚାଲେ। ଭକ୍ତର ଭାବ ସ୍ଥିର ହୁଏ, ଏକାନ୍ତିକ ଭାବ ଜଗାଏ। ଖୋଜଇ ଗୁରୁଙ୍କୁ କେବଳ, ସାଥେ ରହିବାକୁ ଆକୁଳ। ମନ ଲାଗେ ନା କେଉଁଥିରେ, ଗୁରୁଙ୍କ ସଦା ଧ୍ୟାନ କରେ। ଏକନିଷ୍ଠ ଶିଷ୍ୟ ଯେପରି ଗୁରୁ ପ୍ରେମର ପୋଥି ପରି। ଗୁରୁ ବୋଲନ୍ତି ମୋତେ ଧର, ଅନ୍ତରେ ମୋର ଧ୍ୟାନ କର। ମୋତେ ହିଁ ଭାବ ହେ ଆଧାର, ପାଇବାକୁ ହେଲେ ଈଶ୍ୱର।
ବୃଥା ନୁହେଁ ଗୁରୁଙ୍କ ବାଣୀ,
ଅବା ମନ ଗଢ଼ା କାହାଣୀ। ଗୁରୁ ବାକ୍ୟର ଅନ୍ତରାଳେ ଗୁରୁଙ୍କ ଦିବ୍ୟ।
ତାର ଆତ୍ମାରେ ଗୁରୁଙ୍କୁ ଭାଳୁଥାଏ ମନେ, ଉଜାଗର ତନ୍ଦ୍ରା ସପନେ ଗୁରୁଙ୍କ କଥା ବାଣୀ ଶୁଏ, ସପନରେ ବି କଥା କୁହେ। ସବୁ ଚିନ୍ତା ଓ ସବୁ ଭୟ ଗୁରୁ କୃପାରୁ କରେ ଜୟ। ଗୁରୁଙ୍କୁ ହିଁ ପାଥେୟ କରି ଭବସାଗର କରେ ପାରି। ଯେମିତି ଧ୍ୟାନରେ ମଗନ, ଯେମିତି ସ୍ୱପ୍ନରେ ଚଳନ, ଯେମିତି ନିଶା ମହୁଆର, ସେ ସ୍ଥିତି ବନେ ସୁଭକ୍ତର। ଗୁରୁଙ୍କ ଅଙ୍କିତ ସନ୍ତାନ ପ୍ରକଟେ ନେଇ ଶୁଭ ଗୁଣ। ଗୁରୁ ଯେ ଶିଷ୍ୟଙ୍କ ଦର୍ପଣ, ଶିଷ୍ୟ ମାତ୍ର ପ୍ରତିଫଳନ। ନ ଲୋଡ଼ିବ ଯିଏ ବୈଭବ, ଘର ଦ୍ୱାର କିଆଁ ଖୋଜିବ। ଗୁରୁ ଚରଣ ଯାର ପ୍ରାଣ, ଖୋଜିବ ସିଏ ବା କଣ? ସମସ୍ତ ସିଦ୍ଧି ଓ ବିଭୂତି ନିଜେ ଆସିବେ ତାର କତି। ସବୁ ସିଦ୍ଧି ପାଇଲେ ମଧ୍ୟ ଲୋଡ଼ିବ ଗୁରୁଙ୍କ ସାନ୍ନିଧ୍ୟ, ଲୋଡ଼ିବ ଗୁରୁଙ୍କ ସାନ୍ନିଧ୍ୟ।
ଗୁରୁଦେବ ଗୁରୁଦେବ,
ଗୁରୁଦେବ, ତମେ ଭାବ ମୁଁ ଯେ ଅଭାବ, ଅଭାବ ମୋର ଦିଅ ଭରି, ମୋତେ ନିଜର ନିଅ କରି। ମୋ ଦେହ ହେଉ ତୁମ ଗୃହ, କମ୍ପୁ ତୋ ନାମେ ଅହରହ। ମୋ ମନ ହେଉ ତୁମ ମନ, ହୁଅ ମୋ ଇଚ୍ଛାର କାରଣ। ମୋ ହାତ ତୁମ ହାତ ହେଉ, ମୋ କର୍ମ ତୁମ କର୍ମ ହେଉ। ମୁଁ ଚାଲୁଥିଲେ ତୁମେ ଚାଲ, ମୋ ମୁଖ ଦେଇ ତୁମେ ବୋଲ। ମୁଁ ଖାଏ ଯାହା ଖାଅ ତୁମେ, ମୁଁ ଶୁଏ ଯଦି ଶୁଅ ତୁମେ। ମୁଁ ହେଲେ ରୁଷ୍ଟ ହୁଅ ରୁଷ୍ଟ, ମୁଁ ତୁଷ୍ଟ ହେଲେ ହୁଅ ତୁଷ୍ଟ। ମୋ ପୁଣ୍ୟ ହେଉ ତୁମ ପୁଣ୍ୟ, ପାପକୁ ବି କର ଗ୍ରହଣ। ଯା କିଛି ଅଛି ମୋ ନିଜର, ଗ୍ରହଣ କର ଗୁରୁବର। ଶ୍ରୀ ଗୁରୁଦେବ ଗୁରୁବର, ଯୋଡ଼ ହସ୍ତେ ବିନତି ମୋର। ସଦା ମୋ ମଥା ନଇଁ ଥାଉ, ଚରଣ ତଳେ ପଡ଼ିଥାଉ। ପୂର୍ବ ଜନ୍ମର ପୁଣ୍ୟ ଫଳେ ଦାସ ହେବାର ଭାଗ୍ୟ ମିଳେ। ହେ ଦୀନ ଉଦ୍ଧାରଣ ନାଥ, ଦାସକୁ ଦିଅ ଦିବ୍ୟ ପଥ, ଦାସକୁ ଦିଅ ଦିବ୍ୟ ପଥ।
सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परब्रह्म तस्मै श्री गुरवे नमः। सद्गुरु साईनाथ देवताभ्यो नमः। श्री गुरु महाराज की जय। श्री सच्चिदानंद सद्गुरु साईनाथ महाराज की जय। शिरडी माझे पंढरपूर साई बाबा रामावर, बाबा रामावर, साई बाबा रामावर। शुद्ध भक्ती चंद्रभागा जगी पुंडलिक भाव, पुंडलिक भाव जगी पुंडलिक भाव। याव याव अवघे जान बाबाची वंदन, साईची वंदन, करो बाबाची वंदन। गुणमणी बाबा साई, नव पाव माझे आई, पाव माझे आई, नव पाव माझे आई। श्री सच्चिदानंद सद्गुरु साईनाथ महाराज की जय।
अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। पूज्य गुरुदेव की श्री गुरु भागवत की
जय। जय।